ସୁନ୍ଦରଗଡ଼ ଜିଲ୍ଲା ଏକ ସିଡ୍ୟୁଲ୍ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାର ଆଦିବାସୀଙ୍କ ନିୟମ ତଥା ସମ୍ବିଧାନର ପଞ୍ଚମ ଅନୁସୂଚୀ ଅନୁଯାୟୀ ଥିବା ସମସ୍ତ ଆଇନ ଆଦିବାସୀଙ୍କ ପାଇଁ କାମ କରିବାକୁ ସ୍ପଷ୍ଟ ବିଜ୍ଞପ୍ତି ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାପାଳ ତଥା ରାଜ୍ୟ ସରକାର ଏହାର ଖୁଲମ ଖୁଲା ଉଲ୍ଲଂଘନ କରୁଥିବା କଥା ଆଜି ଏହି ଆଦିବାସୀମାନେ କହିଛନ୍ତି। ସିଭିକ୍ ସେଣ୍ଟର ପରିସରରୁ ଏକ ବିଶାଳ ରାଲି ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ବେଆଇନ କାମ, ଓସିଏଲ୍ ଏବଂ ଜେଏସ୍ଡବ୍ଲ୍ୟୁ ପାଇଁ ଜମି ଅଧିଗ୍ରହଣରେ କରିଥିବା ଦୁର୍ନୀତି ନେଇ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ଏହାର ମଙ୍ଗ ଧରିଛନ୍ତି ଚର୍ଚ୍ଚିତ ଆଦିବାସୀ ନେତା ତଥା ବୀରମିତ୍ରପୁର ପୂର୍ବତନ ବିଧାୟକ ଜର୍ଜ ତିର୍କୀ, ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜେନ ଏକା ଏବଂ ଫରେଷ୍ଟ ରାଇଟ୍ସ ଆକ୍ଟିଭିଷ୍ଟ ଆନା କୁଜୁର ପରି ନେତା। କମ୍ପାନୀମାନଙ୍କୁ ଜମି ଟେକି ଦେବା ନେଇ ସିଡ୍ୟୁଲ୍ ଜିଲ୍ଲାରେ ଥିବା ସମସ୍ତ ନିୟମକୁ ଉଲ୍ଲଂଘନ କରି ଜିଲ୍ଲାପାଳ ଏହି କାରବାର କରୁଥିବା କଥା ଅଭିଯୋଗ କରିଛନ୍ତି ଆଦିବାସୀ ନେତା ତଥା ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜେନ ଏକା। ଜମି ଅଧିଗ୍ରହଣ ପାଇଁ ଯେଉଁ ସବୁ ବ୍ୟବସ୍ଥା ଅଛି, ତାହା ଜିଲ୍ଲାପାଳ ଆଦୌ ମାନୁନଥିବା କଥା ସେ ଅଭିଯୋଗ କରିଛନ୍ତି। ଜେଏସ୍ଡବ୍ଲ୍ୟୁ ଏବଂ ଓସିଏଲ୍ ପାଇଁ ପାରିତ ହୋଇଥିବା ଗ୍ରାମସଭାକୁ ଜିଲ୍ଲାପାଳ ତୁରନ୍ତ ରଦ୍ଦ କରନ୍ତୁ ବୋଲି ସେ ଦାବି କରିଛନ୍ତି। ଆଜି ଆଦିବାସୀମାନେ କୋଭିଡ ନିୟମ ମାନି ତାଙ୍କର ସଂଖ୍ୟା 5ରୁ 6 ହଜାର ମଧ୍ୟରେ ସୀମିତ ରଖିଥିବା ବେଳେ ଆଗାମୀ ଦିନରେ 50ରୁ 60 ହଜାର ଆଦିବାସୀ ଏକତ୍ରିତ ହୋଇ ସାରା ଜିଲ୍ଲାର ସମସ୍ତ ରୋଡ ରାସ୍ତା ଜାମ୍ କରିବା ସହ ପ୍ରଶାସନକୁ ସମ୍ପୂର୍ଣ୍ଣ ଅଚଳ କରିବେ ବୋଲି ସେ ଚେତାବନୀ ଦେଇଛନ୍ତି। ଜିଲ୍ଲାପାଳଙ୍କ ଏହି ଦୁର୍ନୀତି ଆଦିବାସୀଙ୍କୁ ତାଙ୍କ ବିପକ୍ଷରେ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ କରିଛି। ପୂର୍ବରୁ ଆଦିବାସୀମାନଙ୍କ ବାପା ଅଜା ପ୍ରଶାସନର ଦାଦାଗିରିକୁ ମାନି ନତମସ୍ତକ ହେଉଥିଲେ। ହେଲେ ଏବେ ଯୁଗ ବଦଳିଛି। ଆଦିବାସୀମାନେ ସେମାନଙ୍କ ଅଧିକାର ବିଷୟରେ ଯଥେଷ୍ଟ ସଚେତନ ହୋଇଛନ୍ତି। ଜୀବନ ପଛେ ଦେଇଦେବୁ, ହେଲେ ଆଦିବାସୀଙ୍କ ଜମି କାହାରିକୁ ଦେବୁ ନାହିଁ ବୋଲି ଆଦିବାସୀଙ୍କ ସୁରକ୍ଷା ପାଇଁ ଅବିରାମ ଭାବେ ଲଢ଼େଇ କରି ଆସୁଥିବା ଫରେଷ୍ଟ ରାଇଟ୍ ଆକ୍ଟିଭିଷ୍ଟ ନାନା କୁଜୁର କହିଛନ୍ତି। ଅନୁରୂପ ଭାବେ ଆଦିବାସୀଙ୍କ ଜଳ, ଜଙ୍ଗଲ, ଜମିନ ପାଇଁ ତଥା ପେସା ଆଇନ ନେଇ ଲଢ଼େଇ କରି ଚାଲିଥିବା ବୀରମିତ୍ରପୁର ପୂର୍ବତନ ବିଧାୟକ ତଥା ଆଦିବାସୀ ନେତା ଜର୍ଜ ତିର୍କୀ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଉପରେ ରକ୍ତ ଚାଉଳ ଚୋବାଇଛନ୍ତି। ଆଦିବାସୀ ଜିଲ୍ଲାର ମାଲିକ ରାଜ୍ୟପାଳ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ମୁଖ୍ୟତଃ ଜିଲ୍ଲାପାଳ ଆଦିବାସୀଙ୍କ ବିରୁଦ୍ଧରେ ସମସ୍ତ କାମ କରୁଥିବା କଥା ସେ କହିଛନ୍ତି। ସୁନ୍ଦରଗଡ଼ ଏକ ସିଡ୍ୟୁଲ୍ ଜିଲ୍ଲା ହୋଇଥିବା ବେଳେ ଏହାର ନିୟମ ମଧ୍ୟ ଅନ୍ୟ ଜିଲ୍ଲାଠାରୁ ଭିନ୍ନ। ତେବେ ଏହି ଜିଲ୍ଲାପାଳ ସିଡ୍ୟୁଲ୍ ଜିଲ୍ଲାର ନିୟମ କିଛି ଜାଣିନାହାନ୍ତି। ତେଣୁ ସେ ତୁରନ୍ତ ଗାଦି ଛାଡ଼ନ୍ତୁ ଅଥବା ଅନ୍ୟତ୍ର ବଦଳି ହୋଇଯାଆନ୍ତୁ, ନହେଲେ ତଣ୍ଟିଆ ଖାଇ ବିଦା ହେବାକୁ ପ୍ରସ୍ତୁତ ଥାଆନ୍ତୁ ବୋଲି ଆଜି ଜର୍ଜ ତିର୍କୀ ସାଧାରଣ ଆହ୍ୱାନ କରିବା ସହ ଜିଲ୍ଲାପାଳଙ୍କ ପ୍ରତିନିଧିଙ୍କୁ ମଧ୍ୟ ସର୍ବସମ୍ମୁଖରେ ସୂଚାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲାପାଳଙ୍କ ଉପରେ ସେ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ତାଙ୍କର ଏହି ବିଷୋଦଗାର କରିଛନ୍ତି। ଏହା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ପ୍ରତିନିଧି ପ୍ରେମାଂଶୁ ଚାନ୍ଦଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଓସିଏଲ୍ ଏବଂ ଜେଏସ୍ଡବ୍ଲ୍ୟୁ ନାମରେ ଆଦିବାସୀଙ୍କୁ ଚଞ୍ଚକତା କରି ଯେଉଁ ଗ୍ରାମସଭା ପାରିତ କରିଛନ୍ତି, ତାକୁ ଜିଲ୍ଲାପାଳ ନିଜେ ରଦ୍ଦ କରନ୍ତୁ ବୋଲି ଦାବି କରିଛନ୍ତି। ନହେଲେ ଆସନ୍ତା ଦିନରେ ଆଦିବାସୀମାନେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ ବୋଲି ସେ ଚେତାବନୀ ଦେଇଛନ୍ତି।
ତ ଆମେ ଯାହା ଯେତିକି ଦିନ ସହିଲୁ, ଯୋଉ ଆଗର ବାପ ଅଜା ଥିଲେ ଭକୁଆ ଭଳିଆ କାମ କରୁଥିଲେ, ତାଙ୍କୁ ଆରେଷ୍ଟ କରିଲେ ବି ସେମାନେ ଭକୁଆ ଆକାରରେ ଜେଲ ଯାଇକି ପଶିକି ପଶି ଆସୁଥିଲେ। କିନ୍ତୁ ଆଜି ଆଦିବାସୀ ଜାଗିଛନ୍ତି, ଆଦିବାସୀ ଜାଗି ଯାଇଛନ୍ତି। କେବେ ଆଉ ପଛ ଘୁଞ୍ଚା ହେବ ନାହିଁ। ଆଉ କେବେ ବି ପଛା ଘୁଞ୍ଚ ହେଇ ଜମିକୁ ଅନ୍ୟ ଜଣ କମ୍ପାନୀକୁ ହସ୍ତକ୍ଷେପ କରିବେ ନାହିଁ। ଯେହେତୁ ଆଦିବାସୀଙ୍କ ଜମି ଅଛି, ଆଦିବାସୀ ହାତରେ ହିଁ ଜମି ରହିବ। ଆଉ ଆମେ ସମସ୍ତେ ଆଦିବାସୀ, ଆମର ମତ ଏକ ହେଇଛି କି ଆମର ସବୁ ଗୋଟେ ଆହ୍ୱାନ ହେଇଛି कि आदिवासी लोग हम एक हैं, एक रहेंगे, एक अभी तक हैं और हम लोग आदिवासी लोग जान देंगे, लेकिन किसी को भाई हम लोग जमीन नहीं दे पाएंगे। ये हमारी वादा है। कभी भी हम कंपनी भी आओ, हमारा जान दे देंगे, लेकिन उस कंपनी को हमारी एरिया में घुसने नहीं देंगे।
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ହେଉଛି ଗୋଟେ ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟ। ଅଲଗା ଜିଲ୍ଲାର ମାନ୍ୟତା, ଆମର ଜିଲ୍ଲାର ମାନ୍ୟତା ଅଲଗା ଅଛି। ଆମର ଫିଫ୍ଥ ସେଡ୍ୟୁଲ୍ ଅନ୍ତର୍ଗତ ଯାହା ବି ନୀତି ନିୟମ ଅଛି, ତାକୁ ସରକାର ପ୍ରଶାସନ ବିଲକୁଲ ମାନୁନାହିଁ। ଏବଂ ମୁଁ କହିବା ଲାଗି ଚାହେଁ, ଖାସ କରି ଏ କଲେକ୍ଟର 3 ବର୍ଷ ଭିତରେ ଯାହା ସବୁ ଲନ୍ଦ ଫନ୍ଦ କରିଛି ଜମି ଅଧିଗ୍ରହଣକୁ ନେଇକି, ତାକୁ ଆମେ ବିରୋଧ କରୁଛୁ। ଏବଂ ଏଇଭଳିଆ କଲେକ୍ଟର ଯିଏକି ଜାଣିନି ଫିଫ୍ଥ ସେଡ୍ୟୁଲ୍ ଏରିଆର ଏବଂ ସେଡ୍ୟୁଲ୍ ଏରିଆର କ'ଣ ଇଏ ଅଛି, ମାନ୍ୟତା ଅଛି, ସେ ଜାଣିନାହିଁ। ଆମେ ସିଧାସଳଖ ଭାବରେ କହିବା ଲାଗି ଚାହୁଁ, ଏ କଲେକ୍ଟର ଭାଗ ଭାଗ ସଲା ବେଡ଼ିଂ ବିସ୍ତାର ବାନ୍ଧିକି ଭାଗ। ଏ ଜିଲ୍ଲାରେ ରହିବା ଲାଗି ତୁମର ଅଧିକାର ନାହିଁ। ଆଉ ଏ ଜିଲ୍ଲାରେ ଯାହା ବି ଜମି ଅଧିଗ୍ରହଣ କରିଛ, ବେନିୟମ ଭାବରେ ଜମି ଅଧିଗ୍ରହଣ କରିଛ, ଆମେ ତାକୁ ମାନୁନାହୁଁ। ଏବଂ ଖାସ କରି ବର୍ତ୍ତମାନ ଆଜି ଆମେ ମେମୋରାଣ୍ଡମ୍ ଦେବା ଗଭର୍ଣ୍ଣରକୁ, ଆମର ଯିଏ ମାଲିକ ଅଛନ୍ତି। ଏ ଜିଲ୍ଲାର ମାଲିକ ସରକାର ନୁହଁ, କେନ୍ଦ୍ର ସରକାର ନୁହଁ ନା ରାଜ୍ୟ ସରକାର ନୁହଁ, ଏ ଜିଲ୍ଲାର ମାଲିକ ହେଉଛି ଆମର ଗଭର୍ଣ୍ଣର। ତାହାକୁ ଆମେ ମେମୋରାଣ୍ଡମ୍ ଦେଉଛୁ ଆଜି। ଏବଂ ଆମେ କହିଦେବା ଲାଗି ଚାହୁଁ ସ୍ପଷ୍ଟ ଭାବରେ ଯେ ଜିଲ୍ଲାର ଯାହା ସାଙ୍କଟିଟି ଅଛି, ମାନ୍ୟତା ଅଛି, ତାକୁ ପାଳନ କର। ଏଇଭଳିଆ ନିହାତି ଫାଲତୁ କଲେକ୍ଟର ଆମ ଜିଲ୍ଲାରେ ରହିବା କଥା ନୁହଁ। ଯଦି ଦରକାର ହୁଏ, ଆମେ ତ କହିଛୁ ଯେ ବେଡ଼ିଂ ବିସ୍ତାର ବାନ୍ଧ, ଭାଗ, ଇସ୍ତଫା ଦିଅ, ନହେଲେ ଆମେ ତଣ୍ଟିଆ ମାରିକି ତୁମ କଲେକ୍ଟରକୁ ପଠାଇବା। ଏ ଜିଲ୍ଲା ଆମର, ଆମ ସୁନ୍ଦରଗଡ଼ ଜିଲ୍ଲାଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏ ଜିଲ୍ଲା ତୁମର ରହିବାର ଅଧିକାର ନାହିଁ। ୟା ପରେ ଆମେ କାର୍ଯ୍ୟକ୍ରମ କରିବା, ରୋଡ଼ ରାସ୍ତା ବନ୍ଦ କରିବା। ଆମେ ଦରକାର ଯଦି ପଡ଼େ କଲେକ୍ଟର ଅଫିସ୍ ତଥାପି ପଶିବା, ତାକୁ ତଣ୍ଟି ମାରିକି ପଠେଇବା। କିନ୍ତୁ ଯେଉଁଭଳି ଭାବରେ OCLର, JSWର ଏବଂ ହେମଗିରି ଏରିଆର ଏବଂ କପଣ୍ଡ ଯେଉଁଟା ଅଛି ଆମର ହେମଗିରି ଏରିଆର, ରିଉ ଏରିଆର ଜମିଟା ଯେଉଁଭଳି ଭାବରେ ୟାଙ୍କର କରୁଛନ୍ତି, ଜବରଦଖଲ କରୁଛନ୍ତି ୱିଦାଉଟ୍ ଗ୍ରାମ ସଭା। ଗ୍ରାମ ସଭାର କିଛି ମାନ୍ୟତା ନାହିଁ ଏ ଜାଗାରେ। ବାହାର ଲୋକମାନଙ୍କୁ ନେଇକି ଏ ଜାଗାରେ କରାହେଉଛି। କିଏ କରୁଛି ଏସବୁ ଜିନିଷଟା? କିଏ କରୁଛି, କରାଉଛି କିଏ, କରୁଛି କିଏ? ତାର ଲାଗି ଆମର ଦାବି ହେଲା ଇମିଡ଼ିଏଟଲି ଏଟାକୁ ରଦ୍ଦ କର। ଯଦି ରଦ୍ଦ କରା ନଯାଏ ତାହେଲେ ଆଗାମୀ ଦିନରେ କଲେକ୍ଟର ଅଫିସ୍ ଘେରାଉ ଆମେ କରିବା ଏବଂ ଆହୁରି ବ୍ୟାପକ ଆନ୍ଦୋଳନଟା, ରୋଡ଼ ରାସ୍ତା ଜାମ୍ ହେବ, ବନ୍ଦ ହେବ ଏବଂ କଲେକ୍ଟରକୁ ତଣ୍ଟିଆ ମାରିକି ଆମେ ଜିଲ୍ଲାରୁ ବିତାଡ଼ିତ କରିବା ଆମର।
ଦେଖନ୍ତୁ, ସୁନ୍ଦରଗଡ଼ଟା ଗୋଟେ ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟ। ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ ଯେତେବେଳେ ଜମିନ ଅଧିଗ୍ରହଣ କରାଯାଏ, ଆଦିବାସୀମାନଙ୍କର ଜମିନକୁ ଲାଷ୍ଟ ରିସୋର୍ଟ ହିସାବରେ ନିଆଯାଏ। ଯଦି ଆଦିବାସୀମାନେ ଫିଫ୍ଥ ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟ ଯେଉଁଟା ଅଛି ସେଥିରେ ଦେବେ, ଆଦିବାସୀ ଟୁ ଆଦିବାସୀ ଖାଲି ଦିଆଯାଏ। ଆମେ କେଉଁ ଜେନେରାଲକୁ କି କେଉଁ କମ୍ପାନୀକୁ ଦେଇପାରିବୁ ନାହିଁ। ସେଇ ଜିନିଷଟା କନଷ୍ଟିଟ୍ୟୁସନର ପ୍ରୋଭିଜନରେ ଅଛି। ତାକୁ ଅଣଦେଖା କରିକି ରାଜ୍ୟ ସରକାର ଜିଲ୍ଲାକୁ କହିକି ଜିଲ୍ଲାପାଳଙ୍କ ଜରିଆରେ ବାର ବାର ମିଟିଂ କରୁଛନ୍ତି। ଆମେ କହିଲୁ କି ଗ୍ରାମସଭା ହେଇନାହିଁ, ଗ୍ରାମସଭାରେ ଲେଖିକି ଦିଆଗଲା, ସରପଞ୍ଚମାନେ ଲେଖିକି ଦେଲେ, ବିରୋଧ କଲେ, ତା ସତ୍ତ୍ୱେ ମଧ୍ୟ କାହିଁକି ଏସବୁ ଅନ୍ୟାୟପୂର୍ଣ୍ଣ ଭାବରେ ଜମି ଅଧିଗ୍ରହଣ କରିବା ପାଇଁ JSW ଆଉ OCL ମାଧ୍ୟମରେ ଲାଗିଛନ୍ତି? ଯେତେବେଳେ ଆଦିବାସୀ ଜମି ଯାଏ, ଆଉ ଗୋଟେ ପ୍ରୋଭିଜନ ଅଛି, ମିନିମମ୍ 5 ଏକର୍ସ ନହେଲେ ଆଦିବାସୀମାନଙ୍କର ଜମି ନିଆଯାଇପାରିବ ନାହିଁ। ଇରିଗେଟେଡ୍ ଥିଲେ 2 ଏକର୍ସ। ତ ସେଇ ଜିନିଷ ପ୍ରୋଭିଜନ ବି ଦେଖାଯାଏନି। SI report ବିଷୟରେ ଏବେ ଚର୍ଚ୍ଚା ପାଇଁ ଆସିଥିଲେ। SI ରିପୋର୍ଟଟା ଗାଁରେ ବୁଲିକି କରାଯାଏ, ଯୋଉଟା କରାଯାଇ ନାହିଁ, ତାର ବିରୋଧରେ ଆମେ ଏଇଟା କହୁଛୁ। ଟୋଟାଲ ଡିଷ୍ଟ୍ରିକ୍ଟରେ ଅନ୍ୟାୟପୂର୍ଣ୍ଣ ଭାବରେ ଆଦିବାସୀ ଜମିକୁ ନେବା ପାଇଁ ବସିଛନ୍ତି, ତାର ବିରୋଧରେ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଆଜି ଆମର କୋଭିଡ ନିୟମ ପାଳନ କରିକି 5-6 ହଜାର ଲୋକ ଆସିଛନ୍ତି, ନହେଲେ 50-60 ହଜାର ଲୋକ ଆସିଥାନ୍ତେ। ଆଗାମୀ ଦିନମାନଙ୍କରେ ଆମର ଯଦି କଥାକୁ ଗ୍ରହଣ କରା ନଯାଏ, ନ ଶୁଣାଯାଏ, ପୁରା ଡିଷ୍ଟ୍ରିକ୍ଟକୁ ଜାମ୍ କରିବୁ ଆମେ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।